Hello and welcome to all the aspirants. ଯେଉଁମାନେ ବି ୱେଲଫେୟାର ଏକ୍ସଟେନସନ୍ ଅଫିସର ଯେଉଁ ଏକ୍ଜାମିନେସନ୍ କଣ୍ଡକ୍ଟ ହେଉଛି ଏବେ OSSC ତରଫରୁ, ଯେଉଁମାନେ ଦେଉଛନ୍ତି, ତ ଦେଖନ୍ତୁ, ଆଜିକାର ମାନେ 19th of ଡିସେମ୍ବରର ଯାହା ବି କ୍ୱେଶ୍ଚନ୍ସ ଆସିଛି ଫର୍ଷ୍ଟ ସିଫ୍ଟର, ସେଇଟା ମୁଁ ଫର୍ଷ୍ଟ ମାନେ ସରି, ଫର୍ଷ୍ଟ ନୁହେଁ, ଏଇଟା ସେକେଣ୍ଡ ସିଫ୍ଟର ଆକ୍ଚୁଆଲି, ତ ସେଇଟା ଡିସ୍କସନ୍ କରୁଛି। ତ ଯେଉଁମାନଙ୍କର ଅପକମିଂ ଏକ୍ଜାମ୍ ଅଛି ବା ନାହିଁ ବି, ଯେଉଁମାନେ ସମସ୍ତେ ଦେଖନ୍ତୁ। ଯେହେତୁ ମୁଁ ଅଲରେଡ଼ି କହିଛି ଯେ ଯେଉଁ ଏକ୍ଜାମ୍ ଆନାଲିସିସ୍ ଆସୁଛି, ସେଥିରୁ ଫର୍ଦର ଆଉ ଯେଉଁ ଏକ୍ଜାମ୍ ଆଗକୁ ଆସୁଛି, ଯେକୌଣସି ଷ୍ଟେଟ୍ ଲେଭେଲ୍ ହେଉ, ନ୍ୟାସନାଲ୍ ଲେଭେଲ୍ ହେଉ, ସେଥିରେ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସେସ୍ ଅଛି। ତେଣୁ ଆପଣ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଅମରାବତୀ କ୍ୟାପିଟାଲ୍ ଅଫ୍ କାହାର? ତ ଏଇଟା ସମସ୍ତେ ଜାଣିଛନ୍ତି, ଆନ୍ଧ୍ରପ୍ରଦେଶ। କାଜାକସ୍ତାନ ନ୍ୟୁ କ୍ୟାପିଟାଲ୍ ଅଫ୍ କାହାର ନା ଆସ୍ତାନା। କାଜାକସ୍ତାନର ନ୍ୟୁ କ୍ୟାପିଟାଲ୍ ହେଉଛି ଆସ୍ତାନା। C-295 ଯେଉଁଟା ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ଫାଉଣ୍ଡେସନ୍ ଷ୍ଟୋନ୍ ରିସେଣ୍ଟଲି ଇନାଗୁରେଟେଡ଼ କେଉଁଠି ହେଇଛି ନା ଏଇଟା, ସରି, ଏଇଟା ଗୁଜୁରାଟରେ ହେଇଛି ବାଇ PM ମୋଦିଙ୍କ ଦ୍ୱାରା। ଆସିଆନ୍ ସେକ୍ରେଟେରିଏଟ୍ କାହାକୁ ଦିଆଯାଇଛି ନା ମାନେ କେଉଁଠି ହେଇଥିଲା ନା ଜାକର୍ତ୍ତାରେ ହେଇଥିଲା। ଭୋରଘାଟ ପାସ୍ କେଉଁଠି ଅଛି? ୱେଷ୍ଟର୍ଣ୍ଣ ଘାଟରେ ଅଛି। ଡାଲ ଲେକ୍ କେଉଁଠି ଅଛି? ଶ୍ରୀନଗରରେ ଅଛି। Which movie recently selected for Globe Academy Award? ତ ଏଇଟା ହେଉଛି ସେଲୋ ଶୋ ହେଇଥିଲା। ତାପରେ ଦେଖନ୍ତୁ, gold medal recently one of the something, ମାନେ ଗୋଲ୍ଡ ମେଡ଼ାଲ କିଏ ପାଇଥିଲେ, ତ ସେଇ ରିଲେଟେଡ଼୍ରେ ଆସିଥିଲା। ତ ଆନ୍ସର୍ ନୀରଜ ଚୋପ୍ରା ହେବ। Why I Am Atheist written by କାହା ଦ୍ୱାରା ନା ଭଗତ ସିଂଙ୍କ ଦ୍ୱାରା ରିଟନ୍ ଏଟା। Prime Minister of UK when India got independence କିଏ ଥିଲେ? ଅଟଲି ଥିଲେ। ତାପରେ ଦେଖନ୍ତୁ, କ୍ଲିମେଣ୍ଟ ଅଟଲି ଯିଏ। ତାପରେ ଦେଖନ୍ତୁ, Doctrine of Lapse, which Governor General କିଏ ଥିଲେ? ତ ଡେଲହାଉସି, ଏଇଟା ତ ସମସ୍ତେ ଜାଣିଛନ୍ତି। ତାପରେ ଦେଖନ୍ତୁ, ଦୁର୍ଗ ଆଣ୍ଡ ଚେନା ଯେଉଁଟା ଦୁଇଟା ଘୋଡ଼ାଙ୍କ ବିଷୟରେ ଅଛି, ତ ଏଇଟା କାହାଙ୍କର ଥିଲା? ଆଲାଉଦ୍ଦିନ ଖିଲଜିଙ୍କର ଥିଲେ। ସେକେଣ୍ଡ ମୁଗଲ କିଙ୍ଗ କିଏ ଥିଲେ? ହୁମାୟୁନ ଥିଲେ। ଦିନି ଇଲାହି ୱାଜ୍ ଷ୍ଟାର୍ଟେଡ୍ ବାଇ କାହାଙ୍କ ଦ୍ୱାରା? ଆକବରଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। India ranks fourth in crypto adoption, sorry, crypto ଆଡପ୍ସନ୍ରେ India rank fourth ଅଛି। ତାପରେ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ ମାନେ କେତେ ନମ୍ବରରେ ଅଛି ଏଇଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ନା ପାର୍ଟ 4Aରେ ଅଛି। ଟୋଟାଲ୍ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେତେଟି ଅଛି? 11ଟି ଅଛି। ଷ୍ଟାର୍ଟିଂରେ 10ଟି ଥିଲା। ତାପରେ ଆର୍ଟିକଲ୍ 16 ବିଷୟରେ ପଚାରିଥିଲା, ଆର୍ଟିକଲ୍ 23 ବିଷୟରେ ପଚାରିଥିଲା। ତାପରେ ରାଇଟ୍ ଟୁ ଫ୍ରିଡ଼ମ୍ ଆର୍ଟିକଲ୍ କେତେରୁ କେତେ ଅଛି? 19ରୁ 22 ପର୍ଯ୍ୟନ୍ତ ଅଛି। ଫାଇନାନ୍ସ କମିଶନ ଆର୍ଟିକଲ୍ କେତେରେ ଅଛି? 280ରେ ଅଛି। ତାପରେ ଦେଖନ୍ତୁ, ଫର୍ଷ୍ଟ ARC report କେତେ ମସିହାରେ ହେଇଥିଲା ନା 1966ରେ ହେଇଥିଲା। ଚାଇଲ୍ଡ ଲେବର ଆକ୍ଟ କେବେ ପାସ୍ ହେଇଥିଲା? 1986ରେ। ଉତ୍କଳ ୟୁନିୟନ କନଫରେନ୍ସ କେବେ ହେଇଥିଲା? 1903ରେ ହେଇଥିଲା। ଉତ୍କଳ ୟୁନିୟନ ସମଥିଙ୍ଗ ପ୍ରୋବ୍ଲେମ୍ ରିଜଲ୍ଭରେ ସେଠାରେ ଆସିଥିଲା କ୍ୱେଶ୍ଚିନ୍ ଗୋଟେ। ମୁସଲିମ ସେପାରେଟ୍ ଇଲେକ୍ଟ୍ରନ୍ ମାନେ ଇଲେକ୍ଟୋରେଟ୍ କେବେ ହେଇଥିଲା? ତ ଏଇଟା 1909ରେ ହେଇଥିଲା। କ୍ୟାଲସିୟମର ସିମ୍ବଲ ହେଉଛି Ca। Sodium oxide symbol ହେଉଛି NaOH, NaOH2। ତାପରେ ଦେଖନ୍ତୁ, phosphorus is a non metal. ତାପରେ ଦେଖନ୍ତୁ, ମ୍ୟାକ୍ସିମମ୍ ରାଜ୍ୟସଭା ସିଟ୍ କେଉଁଟା, କେଉଁ ଷ୍ଟେଟ୍ରେ ଅଛି ନା ଉତ୍ତରପ୍ରଦେଶରେ ଅଛି। ଏରିଆ ୱାଇଜ୍ ଲାର୍ଜେଷ୍ଟ ଷ୍ଟେଟ୍ କେଉଁଟା ନା ରାଜସ୍ଥାନ। ନାରୋରା ଆଟମିକ୍ ପାୱାର ଷ୍ଟେସନ୍ କେଉଁଠି ଅଛି? ଉତ୍ତରପ୍ରଦେଶରେ ଅଛି। ସିଲ୍କ ସିଟି ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ନା ବ୍ରହ୍ମପୁରକୁ କୁହାଯାଏ, କାହିଁକିନା ସେଠି ଶାଢ଼ୀ ପାଇଁ ବହୁତ ଫେମସ୍। ତାପରେ ଦେଖନ୍ତୁ, କନସଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ ରୁ କାହାକୁ ସାଲେରୀ ଆଉ ଆଲାଉନ୍ସ ଚାର୍ଜେସ୍ ଦିଆଯାଏ, ସେସବୁରୁ କ୍ୱେଶ୍ଚନ୍ ଆସିଥିଲା। Indian Constitution adopted by Constituent Assembly କେବେ ହେଇଥିଲା? 26 of November 1949ରେ ଆଡପ୍ଟ ହେଇଥିଲା। ଆଣ୍ଡ ମାନେ ତାକୁ ଲାଗୁ କେବେ କରାଗଲା ନା 26 of January 1950ରେ। ଫୋର୍ଥ 5 ଇୟର୍ ପ୍ଲାନ୍ କେତେ ମସିହାରୁ କେତେ ମସିହା ହେଇଥିଲା ନା 1969 to 74 ପର୍ଯ୍ୟନ୍ତ ହେଇଥିଲା। ତାପରେ ଦେଖନ୍ତୁ, first independent President of India, ଏଥିରୁ କ୍ୱେଶ୍ଚନ୍ ଆସିଥିଲା। ତାପରେ ଦେଖନ୍ତୁ, ଏକ୍ସ ଅଫିସିଓ ମାନେ ଇଣ୍ଡିପେଣ୍ଡେଣ୍ଟ ପରେ ଫର୍ଷ୍ଟ ଆପଣ ସମସ୍ତେ ଜାଣିଛନ୍ତି ଜବାହରଲାଲ ନେହେରୁ ଥିଲେ। Ex officio chairman of Rajya Sabha କିଏ, ସେଥିରୁ କ୍ୱେଶ୍ଚନ୍ ଆସିଥିଲା। Who appoints Vice President? Vice ପ୍ରେସିଡେଣ୍ଟକୁ କିଏ ଆପଏଣ୍ଟ କରନ୍ତି, ଏଇଟା କ୍ୱେଶ୍ଚନ୍ ଆସିଥିଲା।
ତାପରେ ଦେଖନ୍ତୁ, who preside first session of newly elected member of parliament? ତାପରେ ଦେଖନ୍ତୁ, AU କାହାର ସିମ୍ବଲ ନା ଗୋଲ୍ଡର। Which energy fossil is in a motion body is kinetic energy possesses, sorry, which energy possesses is a motion body? ତ ମୋସନ୍ ବଡ଼ିର ଏନର୍ଜିକୁ କିଏ ପଜେସେସ୍ କରେ ନା କାଇନେଟିକ୍ ଏନର୍ଜି। ତାପରେ ଦେଖନ୍ତୁ, ବରେଇ ପାଣି ୱାଟରଫଲ୍ କେଉଁଠି ଅଛି, ମାନେ କେଉଁ ରିଭରରେ? ବୁଢ଼ାବଳଙ୍ଗରେ ଅଛି। ଦାମୋଦର କୋଲ୍ ଫିଲ୍ଡ କଣ୍ଟେନ୍ସ କେଉଁଠି ଏଠି ଅଛି? ଦାମୋଦର କୋଲ୍ ଫିଲ୍ଡଟା ଝରିଆରେ ଅଛି। ତାପରେ ଦେଖନ୍ତୁ, Mustafizur Rahman appointed as the Bangladesh next High Commissioner to India. ତେବେ ଗଲ୍ଫ ଅଫ୍ କଚ୍ଛ ପାଖରେ, ମାନେ ପାଖରେ କେଉଁ ପୋର୍ଟ, ଗଲ୍ଫ ଅଫ୍ କଚ୍ଛ ପାଖରେ କେଉଁ ପୋର୍ଟ ଅଛି? ତ ସେଇଟା ହେଉଛି ଦୀନଦୟାଲ ପୋର୍ଟ। ତାପରେ ଦେଖନ୍ତୁ, ଓମାନ ଫେଷ୍ଟିଭାଲ କେଉଁଠି ହୁଏ ସେଲିବ୍ରେଟ୍ ନା କେରଳରେ ହୁଏ। ଲୁସାହି ହିଲ୍ କେଉଁଠି ଅଛି? ମିଜୋରାମରେ ଅଛି। ଟୋଟାଲ୍ କ୍ଲାସିକାଲ ଲାଙ୍ଗୁଏଜ୍ କେତୋଟି ଆମର ନା ଆକ୍ଚୁଆଲି ଏଇଟା ଛଅଟି। ତାପରେ ଦେଖନ୍ତୁ, କେତେ ନମ୍ବର ଆର୍ଟିକଲରେ ଅଛି ଲାଙ୍ଗୁଏଜ କଥା? 8। ତାପରେ founder of Abhinav Bharat Society, ତ ସିଏ ହେଉଛନ୍ତି ବିନୟ ଦାମୋଦର ସାବରକର। ତାପରେ ଦେଖନ୍ତୁ, ଗ୍ରେଟେଷ୍ଟ ପ୍ଲେସ୍ ଅଫ୍ ଇଣ୍ଡିଆ, ଏଥିରୁ କ୍ୱେଶ୍ଚନ୍ ଆସିଥିଲା। ତାପରେ IUCN ମାନେ କିଏ ରେଡ୍ ଡାଟା ବୁକ୍ କିଏ ପବ୍ଲିଶ କରେ? ତ IUCN ସେଟା ପବ୍ଲିଶ କରେ। Who establishes Joint Public Service ତ ଏଟାରୁ କମିଶନ? ତ Parliament, UPSC, President, military of personnel, ଏସବୁ ତାର ଅପସନାଲ୍ ଥିଲା, ଅପସନ୍ରେ ଥିଲା। ତାପରେ ଦେଖନ୍ତୁ, ଫାଇବର କ୍ରପ୍ କେଉଁଟା ତା ଭିତରୁ ଅପସନ୍ ଏଲିମିନେଟ୍ କରିବାର ଦେଇଥିଲା, ତ ଜୁଟ୍ ହେବ ସେଟା। Ping pong also known as the game of table tennis. Who among the following is the table tennis player? ଏଥିରୁ କ୍ୱେଶ୍ଚନ୍ ଆସିଥିଲା, ଅପସନ୍ରୁ ଏଲିମିନେଟ୍ କରିବାର ଥିଲା। Durand Cup associate to football. ଫୁଟବଲରୁ question ଆସୁଛି, ଯେମିତି ସୁବ୍ରତ କପ୍ ବି ଆସିଥିଲା, ଦୁରାନ୍ତ କପ୍ ଏଠି ଆସିଛି। UPIର ଫୁଲ୍ ଫର୍ମ ଆସିଥିଲା, NIFTର ଫୁଲ୍ ଫର୍ମ ଆସିଥିଲା। Longest water ways in India କେଉଁଟା, ସେଥିରୁ କ୍ୱେଶ୍ଚନ୍ ଆସିଥିଲା। ତ ଏଇଟା ଅପସନ୍ ଦେଖିକି ଯାହା ବି ଏଲିମିନେଟ୍ କରିଥିବେ, ବଟ୍ ଗଙ୍ଗା, ଭାଗୀରଥୀ, ହୁଗଲି ଏଇଟା ହେଉଛି ତାର ଲଙ୍ଗେଷ୍ଟ ମାନେ ୱାଟର we of India. ତ ତାପରେ ଦେଖନ୍ତୁ, ବ୍ୟାକ୍ଟେରିଆଲ ଡିଜିଜ୍ which among, ମାନେ ଅପସନ୍ ଏଲିମିନେଟ୍ କରିବାର ଥିଲା, ତ ଥାଇରଏଡ଼ ହେବ। State Legislative Assembly election conducted by whom? କାହାଙ୍କ ଦ୍ୱାରା ହୁଏ? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ଦ୍ୱାରା ହୁଏ। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆରେ ମେମ୍ବର କେତେ ଜଣ ଥାଆନ୍ତି? ଦୁଇ ଜଣ ଥାଆନ୍ତି, excluding Chief Election Commission, total ତିନି ଜଣ ଥାଆନ୍ତି। One question of Chief Economic ଆଡ଼ଭାଇଜରରୁ ଆସିଥିଲା। ତାପରେ ବିନ୍ଧ୍ୟ ଆଣ୍ଡ ସତପୁରା ରେଞ୍ଜ ଭିତରେ କେଉଁ ନଦୀ ଅଛି? ତ ନର୍ମଦା ନଦୀ ଅଛି। ତାପରେ ଦେଖନ୍ତୁ, which of the following reformer is known as the Lokahitwadi? ତ ଗୋପାଳ ହରି ଦେଶମୁଖକୁ ଲୋକାହିତବାଦୀ ବୋଲି କୁହାଯାଉଥିଲା। ତାପରେ ଦେଖନ୍ତୁ, Protection of Human Right Act କେତେ ମସିହାରେ ହେଇଥିଲା? 1993ରେ ହେଇଥିଲା। Stockholm Convention protection of ozone ଲେୟାରରେ ଅଛି। ଷ୍ଟକହୋମ୍ କନଭେନସନ୍ ଓଜୋନ୍ ଲେୟାର ଡିପ୍ଲେସନ୍ରେ ଆସିଥିଲା ବି କ୍ୱେଶ୍ଚନ୍ ଅଲରେଡ଼ି। ତ ଏଠି ଦେଖନ୍ତୁ, ତ ଏନଭାଇରନମେଣ୍ଟରୁ କ୍ୱେଶ୍ଚନ୍ ଆସୁଛି। ଡେନ୍ସିଟି ଅଫ୍ ୟୁନିଟ୍, ଡେନ୍ସିଟିର ୟୁନିଟ୍ କ'ଣ ନା କେଜି ପର୍ ମିଟର କ୍ୟୁବ୍ ଅଛି। ଫଣ୍ଡାମେଣ୍ଟାଲ ୟୁନିଟ୍ ମାନେ ବାଛିବାର ଥିଲା, ତ ଟାଇମ୍ଟା ଗୋଟେ ଫଣ୍ଡାମେଣ୍ଟାଲ ୟୁନିଟ୍। ତ ଫ୍ରିକ୍ୱେନ୍ସିର ତାର ୟୁନିଟ୍ ପଚାରିଥିଲା, ତ ସେଟା ହେବ ୱାନ୍ ବାଇ ଟାଇମ୍ ପିରିୟଡ଼। ତାପରେ ଦେଖନ୍ତୁ, Cartagena Protocol based on biological diversity. ପୁଣି ଆଉଥରେ ଏନଭାଇରନମେଣ୍ଟ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, smallest gland of human body, ତ ଏଇଟା ହେଉଛି ପାନକ୍ରିଆସ୍ ଗ୍ଲାଣ୍ଡ ହେବ। Durgapur Steel Plant collaboration of କାହା କୋଲାବୋରେସନରେ ସେଟା ଷ୍ଟାର୍ଟ ହେଇଛି ନା UK, United କିଙ୍ଗଡମ୍ର କୋଲାବୋରେସନରେ। ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ କେବେ ହେଇଥିଲା? 1930 to 31ରେ ହେଇଥିଲା। Founder of Chola Empire was Vijayaraya was the first feudatory of କାହାଙ୍କର ନା ପଲ୍ଲବସ୍। ତାପରେ ଦେଖନ୍ତୁ, ପଞ୍ଚମର୍ଚି ବାୟୋସ୍ଫିୟର ରିଜର୍ଭ କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି। Bangladesh one of the weekly newspaper ମାନେ ବାଂଲାଦେଶର ୱିକଲି ନ୍ୟୁଜ୍ ପେପର୍ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ତ ଅପସନ୍ ଏଲିମିନେଟ୍ କରିବାର ଥିଲା। ଅପରେସନ୍ ଫ୍ଲଡ୍ କାହା ଦ୍ୱାରା ରିଲେଟେଡ଼୍? ଏଇଟା ମିଲ୍କ ପ୍ରଡକ୍ସନ୍ ଉପରେ ରିଲେଟେଡ଼୍। ବ୍ୟାଟଲ୍ ଅଫ୍ ବକ୍ସାର କେତେରେ ହେଇଥିଲା? 1764ରେ ହେଇଥିଲା। ତାପରେ ଯେଉଁ positive ray also known as, ତ ଏଇଟା ଏକ୍ସରେ ହେବ। ତାପରେ ଦେଖନ୍ତୁ, CAO commonly known as quick lime, Spices Board of India headquarter କେଉଁଠି ଅଛି? କୋଚିରେ ଅଛି। ଯେହେତୁ ସମସ୍ତେ ଜାଣିଛନ୍ତି, କେରଳାକୁ କୁହାଯାଏ ସ୍ପାଇସ୍ ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ପଦ୍ମାବତ ରିଟନ୍ ବାଇ କାହାଙ୍କ ଦ୍ୱାରା ହେଇଥିଲା? ମଲ୍ଲିକ ମହମ୍ମଦ ଜୟସୀ। ଏ କ୍ୱେଶ୍ଚନ୍ ବି ଅଲରେଡ଼ି ଆଗରୁ ଏକ୍ଜାମ୍ରେ ଆସିଛି, ତେଣୁ ସେଇଥିପାଇଁ କୁହେ ଯେ ଏକ୍ଜାମ୍ ଆନାଲିସିସ୍ ସବୁ ଦେଖୁଥାନ୍ତୁ। ମେନ୍ ବୁକର ପ୍ରାଇଜ୍ ୱିନର୍ 1997ରେ କିଏ ହେଇଥିଲେ ନା ଅରୁନ୍ଧତୀ ରୟ ହେଇଥିଲେ। Third Battle of Panipat Maratha and କାହାଙ୍କ ଦ୍ୱାରା, କାହା ଭିତରେ ହେଇଥିଲା? ଦୁରାନୀ। ତ ଇଏ ଥିଲା ଦେଖନ୍ତୁ ଆଜିକାର ସେକେଣ୍ଡ ସିଫ୍ଟରେ ଯାହା ବି କ୍ୱେଶ୍ଚନ୍ ଆସିଥିଲା। ତ ଯେଉଁମାନଙ୍କର ଅପକମିଂ ଏକ୍ଜାମ୍ ଅଛି, ସେମାନେ ଜାଣିପାରୁଥିବେ ଯେ ସେମ୍ ପ୍ୟାଟର୍ନରେ OSSC ତ ପ୍ରତି ଏକ୍ଜାମ୍ରେ ତା'ର ଗୋଟେ ହିଁ ପ୍ୟାଟର୍ନ, ମାନେ ଯେତେଟା ବି ସିଫ୍ଟ କରୁ ସେ ଗୋଟେ ହିଁ ପ୍ୟାଟର୍ନ ଫଲୋ କରେ। ଯେଉଁ ଚାପ୍ଟରରୁ ସେ କ୍ୱେଶ୍ଚନ୍ ପଚାରୁଛି, ମାନେ କଣ୍ଟିନ୍ୟୁଅସଲି ସେଇ ଚାପ୍ଟର୍ସରୁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ। ଆପଣ ଦେଖିଲେ ୟୁନିଟ୍ ଆଣ୍ଡ ମେଜରମେଣ୍ଟରୁ କ୍ୱେଶ୍ଚନ୍ ଆସୁଛି, ପଲିଟିରୁ କ୍ୱେଶ୍ଚନ୍ ଆସୁଛି, ଏନଭାରମେଣ୍ଟରୁ କ୍ୱେଶ୍ଚନ୍ ଆସୁଛି, ସ୍ପୋର୍ଟସରୁ କ୍ୱେଶ୍ଚନ୍ ଆସୁଛି। ତ ଏସବୁ ଜିନିଷକୁ ଆଣ୍ଡ ହିଷ୍ଟ୍ରିରେ ଯାହା ବି ରହିଲା, ଇମ୍ପୋର୍ଟାଣ୍ଟ ବ୍ୟାଟଲ୍ ଯାହା ହେଇଥିଲା କି ମଡ଼ର୍ଣ୍ଣ ହିଷ୍ଟ୍ରିରେ ଯାହା କ୍ୱେଶ୍ଚନ୍ ଅଛି, ସେସବୁ କ୍ୱେଶ୍ଚନ୍ ପଚାରୁଛି। ତ ତା ବାଦେ ଆପଣ କିଛି ଦେଖିକି ଯାଆନ୍ତୁନି ସେମିତିକା ଯେଉଁଟାକି ଆପଣଙ୍କୁ ଏବେ ଲାଗିବ କି ମାନେ ଆପଣ ୱେଷ୍ଟେଜ୍ ଅଫ୍ ଟାଇମ୍ କରୁଛନ୍ତି। ତ ଯେଉଁ ଯେଉଁ କ୍ୱେଶ୍ଚନ୍ ସବୁ ଆସୁଛି ଚାପ୍ଟର୍ସରୁ, ସେଇ ସବୁ କ୍ୱେଶ୍ଚନ୍କୁ ଆପଣ ରିପିଟେଡ଼ଲି ପଢ଼ନ୍ତୁ, ଦେଖିବେ ଏକ୍ଜାମ୍ ଆପଣଙ୍କର ବହୁତ ଭଲ ହେବ। ଆଣ୍ଡ ଆଉ ଥରେ କହି ରଖୁଛି, ଏକ୍ଜାମ୍ରେ ଏଥିରେ ବି WEOର ବି କଟ୍ ଅଫ୍ ହାଇ ଯିବାର ବହୁତ ଚାନ୍ସେସ୍ ଅଛି। ତେଣୁ ଯେଉଁମାନଙ୍କର ଅପକମିଂ ଏକ୍ଜାମ୍ ଅଛି, କାଲି ପରଦିନ ଯାହା ବି ଅଛି, ସେମାନେ ଭଲସେ ପ୍ରିପେୟାର ହେଇକି ଯାଆନ୍ତୁ। ସମସ୍ତଙ୍କୁ ଏକ୍ଜାମ୍ ପାଇଁ all the best and thank you.